ହରି ଓମ୍। ଆଜିର ସଂସ୍କୃତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପଢ଼ିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଆରାଧନା କରିବା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତେ ଆମ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ପୁସ୍ତକର 14 ପୃଷ୍ଠା ଖୋଲିବା। ଷଷ୍ଠ ପାଠ। ପ୍ରଥମେ ମୁଁ ପଢ଼ୁଛି, ସମସ୍ତେ ମନ ଦେଇକି ଶୁଣିବ ଏବଂ ଯାହା ବୁଝେଇବି ସେଗୁଡ଼ିକ ଖାତାରେ ଲେଖିବା ଏବଂ ଭଲସେ ବୁଝିବା। ଷଷ୍ଠ ପାଠ। ଶଶକଃ ଖାଦିତୁମ୍ ଇଚ୍ଛତି, କାକଃ ଖାଦିତୁମ୍ ଇଚ୍ଛତି, ଶିଶୁଃ କ୍ରୀଡ଼ିତୁं ଗଚ୍ଛତି, କୃଷକଃ ବପ୍ତୁं ନୟତି, ପଙ୍ଗୁଃ ଚଲିତୁं ନ ପାରୟତି, ବଧିରः ଶ୍ରୋତୁं ନ ପାରୟତି, ଦାତା ଧनं ଦାତୁम् ଇଚ୍ଛତି। ପୁନଃ ଶଶକଃ ଧାବିତୁम् ଇଚ୍ଛତି, କାକଃ ଖାଦିତୁम् ଇଚ୍ଛତି, ଶିଶୁଃ କ୍ରୀଡ଼ିତୁं ଗଚ୍ଛତି, କୃଷକଃ ବକ୍ତୁं ନୟତି, ପଙ୍ଗୁଃ ଚଲିତୁं ନ ପାରୟତି, ବଧିରः ଶ୍ରୋତୁं ନ ପାରୟତି, ଦାତା ଧनं ଦାତୁम् ଇଚ୍ଛତି। ଶଶକଃ ଧାବିତୁम् ଇଚ୍ଛତି। ଶଶକଃ ହେଲା ଠେକୁଆଟି। ଠେକୁଆଟି ଧାବିତୁମ୍ ଦୌଡ଼ିବାକୁ, ଇଚ୍ଛତି ଇଚ୍ଛା କରୁଛି, ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଅଛି। କାକଃ ଖାଦିତୁମ୍ ଇଚ୍ଛତି। କାକଃ କାଉ, ଖାଦିତୁମ୍ ଖାଇବାକୁ, ଇଚ୍ଛତି ଇଚ୍ଛା କରୁଛି, କାଉଟି ଖାଇବାକୁ ଇଚ୍ଛା କରୁଅଛି। ଶିଶୁଃ କ୍ରୀଡ଼ିତୁं ଗଚ୍ଛତି। ଶିଶୁଟି ଖେଳିବାକୁ ଯାଉଅଛି। ଗଚ୍ଛତି ଯାଉଛି ବା ଯାଉଅଛି। ଶିଶୁଟି ଖେଳିବାକୁ ଯାଉଅଛି। କୃଷକଃ ବପ୍ତୁं ନୟତି। କୃଷକ ବୁଣିବାକୁ ନେଉଅଛି। ବପ୍ତୁಂ ହେଲା ବୁଣିବାକୁ, ନୟତି ନେଉଅଛି। କୃଷକଟି ବୁଣିବାକୁ ନେଉଅଛି। ପଙ୍ଗୁଃ ଚଲିତୁं ନ ପାରୟତି। ପଙ୍ଗୁ ଛୋଟ ଯିଏ, ଚଲିତୁಂ ଚାଲିବାକୁ, ପଙ୍ଗୁ ଚାଲିବାକୁ ପାରୁନାହିଁ ବା ପଙ୍ଗୁଟି ଚାଲି ପାରୁନାହିଁ। ବଧିରଃ ଶ୍ରୋତୁಂ ନ ପାରୟତି। ବଧିର କାଲା, ଯେ ଯାହାକୁ କିଛି ଶୁଣାଯାଏ ନାହିଁ। ବଧିରଃ ଶ୍ରୋତୁಂ ନ ପାରୟତି, ବଧିର ଶୁଣି ପାରୁନାହିଁ। ଦାତା ଧନಂ ଦାତୁମ୍ ଇଚ୍ଛତି। ଦାତା ଧନ ଦେବାକୁ ଇଚ୍ଛା କରୁଛନ୍ତି। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖିବା, ଅନୁଶୀଳନୀ। କାକଃ କିಂ କର୍ତୁମ୍ ଇଚ୍ଛତି? କାଉଟି କ'ଣ କରିବାକୁ ଇଚ୍ଛା କରୁଛି? କାକଃ ଖାଦିତୁମ୍ ଇଚ୍ଛତି। କାକଃ ଖାଦିତୁମ୍ ଇଚ୍ଛତି। କାକଃ କିಂ କର୍ତୁମ୍ ଇଚ୍ଛତି? କାକଃ ଖାଦିତୁମ୍ ଇଚ୍ଛତି। କାଉଟି ଖାଇବାକୁ ଇଚ୍ଛା କରୁଅଛି। ଶଶକଃ କିಂ କର୍ତୁମ୍ ଇଚ୍ଛତି? ଠେକୁଆଟି କ'ଣ କରିବାକୁ ଇଚ୍ଛା କରୁଛି? ଶଶକଃ ଧାବିତୁମ୍ ଇଚ୍ଛତି। ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଛି। ଆମର ଯେଉଁ ମର ଉଚ୍ଚାରଣ ହେଉଛି ପିଲାମାନେ, ଆମେ ସ୍ଥଳ ବିଶେଷରେ ଅନୁସାର ଦେଉଛନ୍ତି, ଆଉ କେତେକ ସ୍ଥାନରେ ମରେ ହଳନ୍ତ ଦେଉଛନ୍ତି। ତ ଆମେ କେଉଁଠି ମରେ ହଳନ୍ତ ଦେବା ଆଉ କେଉଁଠି ଅନୁସାର ଦେବା? ମୋର ଉଚ୍ଚାରଣ ଯେଉଁଠି ହେଉଥିବ ତାର ପରବର୍ତ୍ତୀ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ହୋଇଥିବ, ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଭଳି ଯଦି ସ୍ୱରବର୍ଣ୍ଣ ଥିବ ପରବର୍ତ୍ତୀ ବର୍ଣ୍ଣ, ତେବେ ସେଠି ଆମେ ମରେ ହଳନ୍ତ ଦେବା, ନହେଲେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅନୁସାର ଦେବା। ଶିଶୁ କିಂ କର୍ତୁಂ ଗଚ୍ଛତି? ଶିଶୁଟି କ'ଣ କରିବାକୁ ଯାଉଅଛି? ଶିଶୁ କ୍ରୀଡ଼ିତୁಂ ଗଚ୍ଛତି। ଶିଶୁ କ୍ରୀଡ଼ିତୁಂ ଗଚ୍ଛତି। ଏଠି ଦେଖ ଗ ଆସିଲା, ତେଣୁ ମରେ ଅନୁସାର ଦେଲେ ସେଠି। ଶିଶୁ କ୍ରୀଡ଼ିତୁಂ ଗଚ୍ଛତି। କୃଷକଃ କିಂ କର୍ତୁಂ ନୟତି? କୃଷକଟି କ'ଣ କରିବାକୁ ନେଉଅଛି?
ବଧିରଃ କିಂ କର୍ତ୍ତୁಂ ନ ପାରୟତି? ବଧିରଟି କ'ଣ କରିପାରୁନାହିଁ? ବଧିରଃ ଶ୍ରୋତୁಂ ନ ପାରୟତି। ବଧିରଟି ଶୁଣି ପାରୁନାହିଁ। ପଙ୍ଗୁଃ କିಂ କର୍ତ୍ତୁಂ ନ ପାରୟତି? ପଙ୍ଗୁ କ'ଣ କରିପାରୁନାହିଁ? ପଙ୍ଗୁଃ ଚଲିତୁಂ ନ ପାରୟତି। ପଙ୍ଗୁ ଚାଲି ପାରୁନାହିଁ। ଦାତା କିಂ କର୍ତ୍ତୁମ୍ ଇଚ୍ଛତି? ଦାତା କ'ଣ କରିବାକୁ ଇଚ୍ଛା କରୁଛନ୍ତି? ଦାତା ଧନಂ ଦାତୁମ୍ ଇଚ୍ଛତି। ଦାତା ଧନ ଦେବାକୁ ଇଚ୍ଛା କରୁଛନ୍ତି। ଶୂନ୍ୟସ୍ଥାନ ପୂରଣ। କାକଃ ଡ୍ୟାସ୍ ଇଚ୍ଛତି। କାକଃ ଧାବିତୁମ୍ ଇଚ୍ଛତି। ଶଶକଃ ଡ୍ୟାସ୍ ଇଚ୍ଛତି। ଶଶକଃ ଧାବିତୁମ୍ ଇଚ୍ଛତି। ଶିଶୁଃ ଡ୍ୟାସ୍ ଗଚ୍ଛତି। ଶିଶୁଃ କ୍ରୀଡ଼ିତୁମ୍ ଗଚ୍ଛତି। କୃଷକଃ ଡ୍ୟାସ୍ ନୟତି। କୃଷକଃ ବକ୍ତୁମ୍ ନୟତି। ବଧିରः ଡ୍ୟାସ୍ ନ ପାରୟତି। ବଧିରः ଚଲିତୁମ୍ ନ ପାରୟତି। ଦାତା ଡ୍ୟାସ୍ ଦାତୁମ୍ ଇଚ୍ଛତି। ଦାତା ଧନମ୍ ଦାତୁମ୍ ଇଚ୍ଛତି। ସମସ୍ତେ ଆମେ ଅଭ୍ୟାସ ଖାତାରେ ପ୍ରଶ୍ନ ଉତ୍ତର କରିବା ଆଉ ୟାକୁ ଭଲ ଭାବରେ ଅଭ୍ୟାସ କରିବା, ପରୀକ୍ଷା ପାଇଁ ପ୍ରସ୍ତୁତ।